ଗାଇସ୍, ଆମେମାନେ ରେଡ଼ି ହେଉଛୁ ଶାଢ଼ୀ ଫାଢ଼ୀ ପିନ୍ଧି। ସାନ ଆମକୁ ରେଡ଼ି କରିଦେଇଛନ୍ତି।
ଠିଆ, ନମ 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 ନମ।
ଦେଖନ୍ତୁ, ଆମର ଛୁଆ ଆମର ରଜ ପାଳିଛି। ସକାଳୁ ସକାଳୁ ଗାଧେଇ ପାଧେଇ ଦେଖ ଟିକେ ତାକୁ, ଆସି ନମ ହଉଛି।
ନମ ନମ ହବା, ନମ ହବା, ଦେଇ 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 ବା।
ବାପା, ରଜ ତୁ ପାଳିଛୁ ନୁହଁ?
ନାଚିଦେଲି ଟିକେ, ଡ୍ୟାନ୍ସ ମାରିଦେଲି ଟିକେ।
ରଜ ଏଇ ପାଳିଛି।
ନାଚିଦି।
ବାବା।
ନାଚିଦି।
ଲିଜି ପାଖକୁ ଚାଲିନି।
ଲିଜି ରାଗଣି କଲା, ଦୋଳି ପାରେ କଣ୍ଟେଇକି ନେଇଯିବ। ଏ ନାଚିଲା।
ଲୋ ବାପ, ନୂଆ ଆମା ପିନ୍ଧିଛି।
ନାଚ ବା, ନାଚ ନାଚ ନାଚ।
କିଏ କରୁଚିଲୋ? ନାଇଁ, ମୁଣ୍ଡେ ନାହିଁ।
ନାଚ ନାଚ।
ଏ ବାବା, ଏ ବାବା, ଏ ବାବା।
ନାଚ।
ଗଳି ପଇଲା।
ନାଚ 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 ନାଚ।
ରଜ ଏଇ ପିଲାଟା ଆମର ପାଳିଛି।
ଏଇଠି, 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 ଏଇଠି।
ଏଇ ପିଲାଟା ଆମର ରଜ ପାଳିଛି।
ଏଇଠି ବା।
ପୁରେଇବ ବା ପାଚିଆରେ।
ଧର ଧର, ନାଚ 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 ନାଚ।
ମାମ୍ ମାମ୍, ବୁଟ୍ ସୁଟ୍ ପିନ୍ଧି ମାମ୍ ମାମ୍। ହିଲୋ, ତା ଦେହରେ କ'ଣ ଥିଲା?
କାଦୁଅ ହେ, କାଦୁଅ ପକେଇଦେଲା। ଆଣ, ଇରେ ଇରେ ଇରେ, ଆ ଯିବା।
ଯା ବୁ ଖେଳିବୁ ବୁରେ।
ଗୋଟେ ତୋର ବର।
ମାଡ଼ଗୋଳ ହେଲା ଦି ଭାଇ। ତାକୁ ଦେଇଦେ, ଦେଇଦେ ତାକୁ। ଦେଇଲୁ ଗୋଟେ, ଆଉ ଗୋଟେ ଦେଇଦେ। ଦିଏ, ଛୁଆ ଭାଇ ବା, ଦେ। ରଜରେ ପୁରା ତମର ପୁରା ରଜ ନୁହଁ। ଦେ ତାକୁ ଗୋଟା, ଆଉ ଗୋଟା ଦେ।
ପାଟିରେ ପୁରା, ପାଟିରେ ପୁରା।
ମତେ ଗୋଟା ଦେଲୁ, ମତେ ଗୋଟା ଦେଲୁ ଧଣ୍ଡୁ। ତୁ ଚପଲ ପିନ୍ଧିଛୁ, ପୁଣି ସେ ଚପଲ ପୁରଉଛୁ ଗୋଟରେ।
ନଡ଼ିଆ ତେଲ କାହିଁକି ମାରିଦବା ଦେଖି?
ନା, ନଡ଼ିଆ ତେଲ ମାରନା।
ଫାଙ୍କା
ତୁ ଡୋଳି ବାନ୍ଧୁନୁ, ଡୋଳି।
କୋଉଠି ବାନ୍ଧିବା?
କୋଉଠି ଗୋଟେ ବାନ୍ଧୁନୁ।
ଚ୍ୟାନେଲ ବାନ୍ଧ।
କୋଉ ଚ୍ୟାନେଲ?
ତମ ଚ୍ୟାନେଲ।
ହବ।
ଡୋଳି ଖାଇଦିଅ ଏ ଚ୍ୟାନେଲ।
ତମର କାଲି କୋଉଠିକି ଯାଇଥିଲେ? ସେ ଦାଦା ଫେରିକିରି ଗଲେ।
ରଜରେ ଦେଖନ୍ତୁ, ଏଇ ନାଗିଲା ତାସ, ନାଗିଲା ତାସ, ନାଗିଲା ତାସ।
ଯା ଦେଖି ଆସିବି ଯା।
ତୁ କହିଲୁ ସାନ ତୋର ହବନି ତୋର।
କାଲି ତମର ଯାଇଥିଲେ, ସେ ଦିଥର ଆସି ଫେରିକି ଗଲେ।
କେତେବେଳେ କହିବେ? ଇଏ ପିଲାଟା ଜାଣି ରଜରେ ସଜବାଜ ହେଇନି। ପୁଅ ପିଲା ସବୁ ରଜ କରିସାରିଲେଣି, ତୁ ଏମିତି କାହିଁ ବେଶ ଧରିଛୁ?
ମୁଁ ଆଜି ଗାଧେଇ।
ହାତ ଦେଖେଇଲୁ।
ଜାଣିଲୁ, ତା ବୋଉ ଆଉ
ମେହେନ୍ଦି କରିଛି, ବଢ଼ିଆ ସୁନ୍ଦର ଲାଗୁଛି। କିଏ କରିଦେଇଛି?
ନିଜେ।
ତମର କାଲି 4ଟା 5ଟା ବେଳେ କୁଆଡେ ଯାଇଥିଲ? ସେ
ମାରେ ମାରେ, ମୋ ହାତରେ କଣ ନାଲି ନାଲି କରିଦେଇଛି, ପଡୁଛି। ମାରେ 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 ମାରେ।
ତ ଗାଇସ୍, ଏଠି ଆମର ଝିଅ ଅଳତା ଲଗାଉଛନ୍ତି ରଜ ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ମୁଁ କିଛି ଲଗେଇନି। କେତେ ଷ୍ଟାଇଲ ଲଗାଉଛନ୍ତି ଟିକେ ଦେଖନ୍ତୁ। ଝିଅ, ଟିକେ ଚାହିଁଦେଲୁ ଜୁଆ। ମତେ ନା ଅନା ଟିକେ, ମତେ ଲାଜ କରୁଛି ଆମର ଝିଅ। ଏଇଠି ସବୁ ରହିଲା। ତ ଗାଇସ୍, ଆମେମାନେ ରେଡ଼ି ହେଉଛୁ ଶାଢ଼ୀ ଫାଢ଼ୀ ପିନ୍ଧି। ସାନ ଆମକୁ ରେଡ଼ି କରିଦେଇଛନ୍ତି। ଆଉ ଫାଇନାଲ୍ ଲୁକ୍ଟା ଏ ମ୍ୟାଡ଼ାମ୍ ଦେଖେଇବେ। ଧରିଲୁ, ସାମ୍ନାକୁ ଆସନ୍ତୁ।
ଯାଇ ହଉନି।
ଓ, କି ଗରମ ରେ ବାବା!
ହୁଁ।
ଆମେ ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା।
ସାନକୁ ଆମକୁ ରେଡ଼ି କରେଇ ଦେଇଛନ୍ତି। ଆମ ଧୀରେ ତ ଆମକୁ ଶାଢ଼ୀ ମାଢ଼ି ପିନ୍ଧି ଆସେନି। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ଆମକୁ ରେଡ଼ି କରିଛନ୍ତି। ତ ଏପଟେ ଇଏ ମ୍ୟାଡ଼ାମ୍ ରହିଲେ। ଓ, ଲାଜ ଲାଗିଲା, ଦୌଡ଼ିକି ପଳେଇ ଯାଉଛନ୍ତି। ଦେଖ ଟିକେ, ଇଏ ଜାଣି ହିରୋଇନ୍, ଇଏ ସ୍ଲିମ୍ ବାଲା ହିରୋଇନ୍। ଆମର ଏବେ ଫଟୋ ସୁଟ୍ ହବ, ଯିବୁ ଆମେ ସବୁ। ଆମେ କ'ଣ କରିବୁ, ଆମକୁ ଗରମ ଲାଗୁଅଛି।
ଟିକେ ଛାଁ ଖସାନ୍ତି।
ଗରମରେ କେମିତି ଶାଢ଼ୀ ପିନ୍ଧୁଛନ୍ତି ଆରେ ଝିଅ? ଆଁ? ହଁ, ସତ କଥା। କି ବାମ୍ଫ ଗରମରେ ଦେଖିଲା ବେଳକୁ ଖରା ନାହିଁ ଆଜି, ଟୋଟାଲି ଛାଇ ଅଛି, କିନ୍ତୁ ତାପରେ ବି ଗରମ ଭୟଙ୍କର।
ଆଇଲାଇନର ଲଗେଇ ଦେ।
କଣ୍ଢେଇର ପାଇଗଲାଣି ମେକଅପ୍ ହେଲା ମୁହଁରୁ।
ଗାଇସ୍, ଆମେମାନେ ଆସିଯାଇଛୁ ଆମ ସ୍କୁଲ ବାରିକି। ଏଇଟା ହେଉଛି ଆମ ସ୍କୁଲ ବାରି। ତ ସ୍କୁଲ ବାରିରେ ଆସିକି ଫଟୋ ଦୁଇ ଚାରିଟା ସୁଟ୍ କରିଛୁ, ବେଶୀ ସୁଟ୍ କରିନୁ। ଏପଟେ ଆମର ଇଏ ମ୍ୟାଡ଼ାମ୍ ରହିଲେ, ଇଏ ମ୍ୟାଡ଼ାମ୍ ବି ବ୍ୟସ୍ତ ଅଛନ୍ତି ସୁଟ୍ରେ। ଗୋଟେ ମଜା ଲାଗୁଛି ଆଉ ରଜ ପର୍ବ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆପଣମାନେ କମେଣ୍ଟ କରି କହିବେ ମୋ ଶାଢ଼ୀ ଲୁକ୍ଟା କେମିତି ଲାଗୁଛି। ତ ଗାଇସ୍, ଫଟୋ ଉଠଉ ଉଠଉ ପୁରା ପୁରା ଅନ୍ଧାର ହେଇ ଆସିଲାଣି ବର୍ଷା। ତ ଆମେମାନେ ବାହାରିଲୁ ଘରୁ। କାଇଁ, କେଉଁଠି? ହଁ ରେ, କେଜାଣି, ମୁଁ ଜାଣିନି। ନା ନା। ତ ଦେଖନ୍ତୁ, ମାନେ କେଉଁ ଆକାରର ବର୍ଷା ଆସିଲାଣି, କିନ୍ତୁ ଆମର ଫଟୋ ସୁଟ୍ ସରିନି। କିନ୍ତୁ ଆଉ ଗୋଟେ କଥା, ବଢ଼ିଆ ଥଣ୍ଡା ଲାଗୁଛି। ଏ ଯେଉଁ ପବନଟା, ସୁଲସୁଲିଆ ପବନ ହେଉଛି, ପୁରା ମସ୍ତ ଲାଗୁଛି। ଏପଟେ ଇଏ ମ୍ୟାଡ଼ାମଙ୍କର ଏଯାଏ ବି ଫଟୋ ସୁଟ୍ ସରିନି। ଆଉ ସାନକୁ ଆମର ବସିଛନ୍ତି, ଆମ ସହ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ପାଇଁ ଆମର ଶାଢ଼ୀ ପିନ୍ଧା ଆଜି ସକ୍ସେସ୍ ହେଇଛି। ଚାଲ, ଏଇଟା ପୁରା ଅନ୍ଧକାର। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇକି ଆସିଲାଣି ବର୍ଷା। ନା, ଆମେ ଯିବୁନୁ। ଏଠି ଆମର ଡୋଳି ଲାଗିଛି। ଚାଲିଲୁ ଆମେ ଘରକୁ। କ'ଣ କହୁଛ? ହଁ, ଆସୁନା ଟିକେ ବୁଲି ବୁଲି ଆସି ଆସ। ତୋତେ ଏମିତି ଲାଜ ଲାଗୁଛି? ଚିହ୍ନିଛୁ କି ସେ? ଆଉ ଚାଲ, ଘରକୁ ଚାଲ। ଚାଲୁ ସବୁ ଘରକୁ। ଭୟଙ୍କରିଆ ବର୍ଷା। ଆଉ ତମେ ଆମକୁ ନବା କଥା ବଳି ପଇଲି। ଚାଲିବନି। ଜୁଳି ଧଇଲୁ। ତ ଗାଇସ୍, ଆମେ ଚାଲିଲୁ ଘରକୁ। ବର୍ଷା ଭୟଙ୍କର, ଶାଢ଼ୀ ପିନ୍ଧି ଚାଲି ହଉନି, ସେଥିପାଇଁ ଅନାଜୁଳି।
ମୁହଁର ଷ୍ଟିକର ରଖିଦେବା।
ତ ଏଇ ପିଲାଟାର ମାନେ ମନ ମୁଗ୍ଧ ହେଇନି, କାହିଁକିନା ତାର ଆହୁରି ଇଚ୍ଛା ଅଛି ଫଟୋ ସୁଟ୍ କରିବା ପାଇଁ। ଏ ବର୍ଷାକୁ ସେ ତା ମନ ଛାଡ଼ୁନି ଫଟୋ ଉଠାଇବା ପାଇଁ। ପଳା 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 ପଳା, ଦୌଡ଼ିଲୁ, ରାସ୍ତାରେ ବୁଲୁଛୁ, ଦୌଡ଼ିଲୁ ଘରକୁ। ଆମ ପାଇଁ ରଜ ସେମିତି କିଛି ସ୍ପେଶିଆଲ୍ ନାହିଁ। ଆମେ ଏମିତି ଖାଲି ନର୍ମାଲି ଟିକେ ଶାଢ଼ୀଟା ପିନ୍ଧିଥିଲୁ ଫଟୋ କିଛିଟା ଉଠାଇବା ପାଇଁ। ଉଠା ଉଠି ସରିଗଲା। ହଁ ହଁ, ଆସିବ ବା। ଏଇଠି ରହିଲା ଡୋଳି।
ପୁରା ଇଏ ସାନ ଦେଖ, ଏମିତି ଖରାପ ହେଇଯାଉଛି।
ଦେଖ।
ଏପଟୁ ଠିଆ।
ନାଇଁ, ଚଳିବ, କିଛି ଖରାପ ଲାଗୁନ। ବାବା, ସେଲ୍ଫି କୁଇନ୍।
ତୁ ଇଆଡ଼ୁ ଯା। ଆସୁନୁ, ଆମେ ତିନି ଜଣ ଉଠେଇବା।
ଉଠଉନୁ।
ଏପଟକୁ ପଳେଇ।